ପ୍ରତିଶୋଧ ନେବା ପାଇଁ ଯୋଉ ବିଗତ ସରକାର ଥିଲା, ମତେ ଯୋଉ ହଇରାଣ କରିଥିଲା, ମୁଁ ମୋର ପ୍ରତିଶୋଧ ନେବା ପାଇଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି।
ତିନି ବିଧାୟକଙ୍କ ବାଦ କଂଗ୍ରେସର ଆଉ ଦୁଇ ବିଧାୟକ କ୍ରସ୍ ଭୋଟିଂ।
ଆଉ ଦୁଇ ବିଧାୟକ କ୍ରସ୍ ଭୋଟିଂ ହେଇଛି। ବାକି ବିଜେଡିର ଦିଟା ବିଧାୟକ ବିଜେଡିକୁ ଭୋଟ ଦେଇଛନ୍ତି, ତାଙ୍କୁ ଆଙ୍କର ଦୋଷ ଲଦା ଯାଇଛି।
ରାଜ୍ୟସଭା ନିର୍ବାଚନରେ ଦଳ ବିରୁଦ୍ଧରେ ଯାଇକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ଆଉ କଂଗ୍ରେସ ଦଳରୁ ନିଲମ୍ବିତ ହେଲେ। ନିଲମ୍ବିତ ହେଲା ପରେ ଆଜି ରମେଶ ଜେନାଙ୍କ ପ୍ରଥମ ପ୍ରତିକ୍ରିୟା ନେବା। ଆପଣଙ୍କୁ ସମସ୍ତେ କୁହନ୍ତି ଗଞ୍ଜାମ ଟାଇଗର, କିନ୍ତୁ କଂଗ୍ରେସ ଦଳ କହୁଛି କି ଟାଇଗର चूहा बन गया और घास खा गया। ଇଏ କେତେ ଦୂର ଠିକ?
ଟାଇଗର କେବେ ଚୁଆ ହବନି, ଘାସ ଖାଉନାହାନ୍ତି। ସିଏ ନିଜେ ଜାଣିନାହାନ୍ତି ଯିଏ କହୁଥିଲେ। ମୁଁ ନିଜକୁ ନିଜେ କେବେ ସାବ୍ୟସ୍ତ କରେନି ଯେ ମୁଁ ଗୋଟେ ବାଘ ବୋଲି। ଲୋକ ଖୁସିରେ କିଏ କାହାର ଡାକୁଥିବେ। ମୁଁ ରମେଶ ଜେନା ଘାସ ଖାଇବାର ନାହିଁ, କେବେ ଛୁଆ ଭଳିଆ କାମ କରିବାର ନାହିଁ। ଯିଏ କହୁଛନ୍ତି ସିଏ ନିଜ ନିଜକୁ ପଚାରନ୍ତୁ ସିଏ କଣ।
ଏମିତି କଣ ପରିସ୍ଥିତି ବାଧ୍ୟ କଲା କି କଂଗ୍ରେସ ଭଳିଆ ଦଳର ଯିଏ ଆପଣଙ୍କୁ ଟିକେଟ ଦେଇଥିଲା, ଆପଣ କଂଗ୍ରେସ ପାଇଁ କାମ କରୁଥିଲେ ଏତେ ଦିନ ଧରିକି, ତା ବିରୁଦ୍ଧରେ ଯାଇକି ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ବିଜେପି ଲାଇନରେ ଗଲେ?
ମୁଁ କଂଗ୍ରେସର ବିରୋଧରେ ଯାଇକି ଭୋଟ ଦେଇନି ତ। ମୁଁ କଂଗ୍ରେସ ବିରୁଦ୍ଧରେ ଯାଇକି ଭୋଟ ଦେଇନି। ଆମ ସଭାପତି କାହାକୁ ପଚାରିକି ସମର୍ଥନ ଦେଲେ ବିଜେଡିକୁ? ନମ୍ବର 1, ଯେବେ ଆସେମ୍ବଲିରେ ଅନାସ୍ଥା ଆଣିଲେ, ବିଜେଡି ସେତେବେଳେ ଆଙ୍କୁ ସାହାଯ୍ୟ କରିଥିଲା କି? ଏ କଥା ଆପଣ ତାକୁ ପଚାରନ୍ତୁ। ହଁ, ଯେ ଗୋଟେ ରାଜ୍ୟସଭା ପାଇଁ ଯେ 24 ବର୍ଷ ଶିକାର ହେଇଥିବ ବିଜେଡି ସରକାର ଦ୍ୱାରା, ଯେଉଁମାନେ ହଇରାଣ ହରକତ ହେଇଥିବେ, ଯାହାର ବାପା କହୁଥିବ ବାପ ମତେ ଜୁହାର କରୁଛି ତତେ, ମତେ ଭିତରୁ ବାହାର କରିଦେ, ଯେ କୋ ହିସାବରେ ତା ରାଜ୍ୟସଭା ଇଲେକ୍ସନ ପାଇଁ ମେଣ୍ଟ ବନେଇଦେଲେ? କୋ ହିସାବରେ ବନେଇଦେଲେ? ଯେ ଆମେ ଯୋଉ ଶିକାର ହେଇଛୁ, ଆମେ ଯୋଉ ହଇରାଣ ହେଇଛୁ, ସେ କଥା ଇଏ ଜାଣିଛନ୍ତି?
ଦିନେ ଶିକାର ହେଇଥିଲେ, ଏବେ ସ୍ୱୀକାର କଲେ।
ହଁ, ନିଶ୍ଚୟ।
କିନ୍ତୁ ଆପଣଙ୍କ ହାଇକମାଣ୍ଡ କହିଥିଲେ କି ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବା ପାଇଁ ଓଡ଼ିଶାର କଂଗ୍ରେସ ବିଧାୟକ।
କୋ ହାଇକମାଣ୍ଡ କହିଥିଲେ?
ମଲ୍ଲିକାର୍ଜୁନ ଖଡଗେ।
କାହିଁ ଆମ ଫୋନ ଆସିନି, କିଏ କହିନାହାନ୍ତି ତ। ଚିଠି ଅଛି କିଛି ନାହିଁ।
ଦତ୍ତେଶ୍ୱର ହୋତା ଯାଇ ତାଙ୍କୁ ଭେଟିଥିଲେ, ବିଧାୟକ ମାନେ ଭେଟିଥିଲେ।
ଏମିତି ଅନେକ ଲୋକ ମିଶୁଛନ୍ତି ଆମର ସଭାପତିଙ୍କୁ, ଅନେକ ଲୋକ ଯାଉଛନ୍ତି, ଆମକୁ କିଏ କହିନାହାନ୍ତି ତ ଭୋଟ ଦିଅ ବୋଲି ନା।
ନା, ନିଜର ଭୋଟ ଦବାକୁ ସତ ବା ଠିକ ପ୍ରମାଣ କରିବା ପାଇଁ ଏସବୁ ଯୁକ୍ତି ଆପଣ ଏବେ ବାଢୁଛନ୍ତି?
ନା, ଯୁକ୍ତି ନାହିଁ। ମତେ କିଏ କହିଥିଲେ ମଧ୍ୟ ଯୋଉ ବିଜେଡି ସରକାର ଦ୍ୱାରା ମୁଁ ଯୋଉ ଶିକାର ହେଇଥିଲି, ମୁଁ ଭୋଟ ଦେବାର ପ୍ରଶ୍ନ ଉଠୁନି।
ବାପାଙ୍କୁ ଜେଲ ପଠେଇଥିଲା ବିଜେଡି, ତା ପ୍ରତିଶୋଧ ପୁଅ ନେଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ।
ଖାଲି ବାପାଙ୍କୁ ଜେଲ ପଠେଇନି, ମତେ ଜେଲ ପଠେଇଥିଲେ। ମୋର 80-85 ବୟସର ବୁଢା ବାପାଙ୍କୁ ଜେଲ ପଠେଇଥିଲେ। ଆମର ବିଭିନ୍ନ କର୍ମୀମାନଙ୍କୁ ଯୋଉ ମାଡ଼ ମାରିଥିଲେ, ଯୋଉ ହଇରାଣ ହରକତ କରିଥିଲେ, ଆଜି ଯାଇ ମୁଁ ବିଧାୟକ ହେଇଛି, ବିଧାୟକର ସମ୍ମାନ ପାଇନି କୋଉ ଜାଗାରେ। ଏ ପ୍ରକାର ପରିସ୍ଥିତିରେ ମତେ ରଖିଥିଲେ। ତାକୁ ମୁଁ ନ ଡରି ନ ଚମକିକି ମୁଁ ମୋ ଦଳ ହିସାବରେ କାମ କରିକି ବାରମ୍ବାର ଜିତିକି ଆସୁଥିଲି। ଯେ ଏତିକି ଟିକେ ଜିନିଷ ପାଇଁ ଇମାନ ବିକିଦେବା, ଏତିକି ଟିକେ ଜିନିଷ ପାଇଁ ଇଜ୍ଜତ ହରାଇ ଦେବା, ଏସବୁ ମୋ ଉପରେ ମୁଁ ଶୁଣେନି। ଯେ ରାଜ୍ୟସଭା ନିର୍ବାଚନ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ଇଏ କାହିଁକି ତାଙ୍କୁ ସମର୍ଥନ ଦଉଥିଲେ, ମୁଁ କହିବାର ପ୍ରଶ୍ନ।
ପାଖରେ ଅପସନ ହିଁ କଣ ଥିଲା କଂଗ୍ରେସ ପାଖରେ?
ଥାନ୍ତେ ସେମିତି। ଏବେ କଣ ଜିତିଲେ କି? ଯଦି ଆମେ ଭୋଟ ଦେଇଥିଲେ ମଧ୍ୟ ଏ ଯୋଉ କ୍ୟାଣ୍ଡିଡେଟଟା ଜିତିବାର ପ୍ରଶ୍ନ ଉଠୁନଥିଲା। ଆମେ ଭୋଟ ଦେଇଥିଲେ ମଧ୍ୟ କଣ ମିଳିଲା ଫଳ? ତିନିଟା ବିଧାୟକ ସସ୍ପେଣ୍ଡ ହୁଅ, ଦଳ ଭିତରେ କନ୍ଦଳ ବଡ, ଦଳ ଭିତରେ ଅଶାନ୍ତି ବଡ। ଇଏ କଣ ଭାବୁଛନ୍ତି ନିଜକୁ ହିଟଲର?
ଆପଣ ନିଜ ପ୍ରତିଶୋଧ ନେବା ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ନା ଭକ୍ତ ଦାସଙ୍କ ଉପରେ ଦାଉ ସାଧିବା ପାଇଁ ଭୋଟ ଦେଲେ?
ମୋର ପ୍ରତିଶୋଧ ନେବା ପାଇଁ ଯୋଉ ବିଗତ ସରକାର ଥିଲା, ମତେ ଯୋଉ ହଇରାଣ କରିଥିଲା, ମୁଁ ମୋର ପ୍ରତିଶୋଧ ନେବା ପାଇଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି।
ଦେଖନ୍ତୁ, ସଭାପତି ଆପଣଙ୍କ ଉପରେ ବହୁତ ରାଗିଛନ୍ତି। ସେ ଗୋଟେ ବଡ ଅଭିଯୋଗ ଆଣିଲେ କି ବାଲି ମାଫିଆ, ମଦ ମାଫିଆ, ଯାହାଙ୍କର ବେପାରରେ ବାଧା ସୃଷ୍ଟି ହବ, ସେମାନେ ଚାପଗ୍ରସ୍ତ ହେଇକି ପାର୍ଟି ଲାଇନ ବାହାରେ ଯାଇକି ଭୋଟ ଦେବେ।
ଓକେ, ବାଲି ମାଫିଆ କିଏ ହେଇଥିବ, ମଦ ମାଫିଆ କିଏ ହେଇଥିବ, ଜମି ମାଫିଆ କିଏ ହେଇଥିବ, ସେ ଉପରେ ତ ମୁଁ ଜାଣିନି। କିଏ ପ୍ରଭାବିତ ହୋଇ କଣ କରିଥିବ। ହେଇପାରେ ସଫିଆ ହେଇପାରେ, କି ଆମର ଦାଶରଥି ହେଇପାରେ, କି ମୁଁ ହେଇପାରେ। ଯୋଉ ଆକ୍ଷେପ କରି କହୁଛନ୍ତି, ମୁଁ ଆଗରୁ ତ କଂଗ୍ରେସ ଦଳରେ କାମ କରି କରି ଆସୁଥିଲି। ଯଦି ମୁଁ ଏସବୁ ମାଫିଆ ହେଇଥିଲେ ତ ମୁଁ ଡରିକି ବିଜେଡି ପଳେଇଥାନ୍ତି। ଏତେ କେସ୍ କାହିଁକି ଖାଇଥାନ୍ତି? 3.5 ବର୍ଷ ଜେଲ୍ କାହିଁକି ରହିଥାନ୍ତି? ସେଇ ଭିତରେ ଆଉ ଦୁଇ ଦୁଇ ଥର ଜେଲ୍ କାହିଁକି ଯାଇଥାନ୍ତି? ଏବଂ 54ଟା ମକଦ୍ଦମା ମୋ ଉପରେ କାହିଁକି ହେଇଥାନ୍ତା? ମୋ ବୁଢା ବାପା ଉପରେ 30ଟା କେସ୍ ଦେଇକି ତାଙ୍କୁ ବର୍ଷେ କାହିଁକି ଜେଲ୍ ରଖିଥାନ୍ତେ? ମୋର ସାଙ୍ଗସାଥି ମାନଙ୍କୁ ଡରେଇ ଚମକେଇକି ମୋଠୁ ଅଲଗା କରିଦେଲେ। ମତେ କିଏ ଫଟୋ କାଢିଲେ ମଧ୍ୟ ତାଙ୍କୁ ପୁଲିସ ବାଲା ଡାକି ପଠେଇଲେ, କାହିଁ ମିଶିଲୁ, କାହିଁ ଫଟୋ କାଢିଲୁ?
ଦେଖନ୍ତୁ ରମେଶ ଭାଇ, 11 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, କିନ୍ତୁ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଚର୍ଚ୍ଚା ଆପଣଙ୍କ ଉପରେ କି କେତେ ଟଙ୍କାରେ ଡିଲ୍ କରି ବିକ୍ରି ହେଇଗଲେ ରମେଶ।
କିଏ କେତେ ଟଙ୍କାରେ କିଣିଲା ଭଳିଆ କେପାସିଟି କାହା ପାଖରେ ଅଛି, ତାକୁ ଡାକନ୍ତୁ ମୋ ନା,
ଆପଣଙ୍କୁ କିଏ କିଣିପାରିବେନି?
ଯଦି ମୁଁ କିଣା ବିକା ହେଇଥାନ୍ତି, ମାନେ ପଦପଦବୀରେ ଲାଳାୟିତ ହେଇଥାନ୍ତି, ଭୟଭୀତ ଲୋକ ହେଇଥାନ୍ତି, ବିଜେଡି ବାଲା ଅନେକ ଥର ଡାକିଛନ୍ତି, ବିଜେପି ବାଲା ବହୁତ ଥର ଡାକିଛନ୍ତି, ମୁଁ ତ ଯାଇନି।
ଆଚ୍ଛା, ଆପଣ ଆଉ ଗୋଟେ ବଡ ଅଭିଯୋଗ ଆଣିଲେ କି ବାପା ଏଜେଣ୍ଟ ଆଉ ପୁଅ ବିଧାୟକ ହେଇକି ଭୋଟ ଦବ। ଆପଣ ଇଙ୍ଗିତ କରୁଛନ୍ତି କି ସାଗର ଦାସ ଦିଲ୍ଲୀପ ରାୟଙ୍କୁ ଭୋଟ
ହଁ, ନିଶ୍ଚୟ। ବାପା ଏଜେଣ୍ଟ, ପୁଅ ଭୋଟ ଦେବେ। ବାପା କାହାକୁ କହିବେ ଭୋଟ ଦେଲେ ବୋଲି?
ଆପଣ କେମିତି ଦେଖିଲେ? ଆପଣଙ୍କ ସେଠି ଥିଲେ?
ମୁଁ ନଥିଲି ନା।
କେମିତି ଜାଣିଲେ ସାଗର?
ଆପଣ ଖୋଳିକି କାଢୁନାହାନ୍ତି, ବାହାରିବେ, ଆଉ ଦିଟା ବିଧାୟକ ବାହାରିବେ, ଖୋଳିକି ବାହାର କରନ୍ତୁ।
ଆପଣ ତିନି ବିଧାୟକଙ୍କ ବାଦ କଂଗ୍ରେସର ଆଉ ଦୁଇ ବିଧାୟକ କ୍ରସ୍ ଭୋଟିଂ।
ଆଉ ଦୁଇ ବିଧାୟକ କ୍ରସ୍ ଭୋଟିଂ ହେଇଛି। ବାକି ବିଜେଡିର ଦିଟା ବିଧାୟକ ବିଜେଡି ଭୋଟ ଦେଇଛନ୍ତି, ତାଙ୍କୁ ଆଙ୍କର ଦୋଷ ଲଦା ଯାଇଛି।
ଆଚ୍ଛା, ଆପଣଙ୍କର ବ୍ୟାକଅପ୍ ନେତା ସୃଷ୍ଟି କରାଯିବ ଗଞ୍ଜାମରେ, ସାନଖେମୁଣ୍ଡିରେ, କଣ କରିବେ ରମେଶ ଜେନା?
ସ୍ୱାଗତ କରୁଛି। ନେତା ତିଆରି ହୁଅନ୍ତୁ, ଜନସାଧାରଣ ପାଇଁ କାମ କରନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ ଏବଂ ଦଳକୁ ଆଗକୁ ବଢାନ୍ତୁ।
କଂଗ୍ରେସରେ ରହିବେ ନା ଆଉ କିଛି ଅପସନ ଦେଖିବେ?
ଶୁଣନ୍ତୁ, ମୁଁ କଂଗ୍ରେସର ଅଛି, ରହିବି, ଅପସନ କିଛି ନାହିଁ। ମୁଁ ମୋର କାମ କରି ଚାଲିବି।
ନିଲମ୍ବିତର କିଛି ପ୍ରଭାବ ପଡିବନି?
କିଛି ମୁଁ ଖାତିର ବହିଷ୍କାର ହଉ, ନିଲମ୍ବିତ କରନ୍ତୁ, ମତେ କିଛି ଖାତିରି ନାହିଁ କୋ ଜିନିଷରେ।
ବହିଷ୍କାର ହେଇଗଲେ? ବିଜେପିକୁ ଯିବେ ନା ସ୍ୱାଧୀନ ଭାବେ ସାନଖେମୁଣ୍ଡିରେ ରହିବେ?
ଶୁଣନ୍ତୁ, ମୁଁ ନିଜ ଜିଲ୍ଲାରେ ମୁଁ ନିଜର କ୍ୟାଣ୍ଡିଡେଟ୍ ଦେଇକି ଜିତେଇକି ଆଣିବି, ସେ କାପାସିଟି ଅଛି। ଦଳ ମତେ ଆବଶ୍ୟକତା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ସାନଖେମୁଣ୍ଡି ବିଧାୟକ, କ୍ରସ୍ ଭୋଟିଂ କରିଥିବା ବିଧାୟକ ରମେଶ ଜେନାଙ୍କ ପ୍ରଥମ ପ୍ରତିକ୍ରିୟା କି ସେ କାହାକୁ ଡରିବାର ନାହିଁ, ଦଳ ତାଙ୍କୁ ବହିଷ୍କାର କରୁ, ନିଲମ୍ବନ କରୁ, ସେ ସ୍ୱାଧୀନ ଭାବେ ହେଲେ ବି ନିଜ ସାନଖେମୁଣ୍ଡିରେ ଦବଦବା ରଖିବେ ଓ ସେଠି ରାଜନୀତି କରିବେ। ଆଉ ଗୋଟେ ବଡ ଅଭିଯୋଗ ଆଣିଛନ୍ତି କି କଂଗ୍ରେସରେ ତିନି ବିଧାୟକଙ୍କ ବାଦ ଆଉ ଦୁଇ ବିଧାୟକ କଂଗ୍ରେସରେ ଅଛନ୍ତି ଯିଏ କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ନାଁକୁ କିନ୍ତୁ ସାର୍ବଜନୀନ କରାଯାଏ ନାହିଁ। ଦେଖାଯିବ କେତେ ଦୂର ସତ ହଉଛି ବା ମିଛ ହଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।